60 ଦିନ ବିଧାନସଭା ଚାଲୁନାହିଁ, ତମେ 60 ଦିନ ଡ୍ୟୁଟି କରିବ ନାହିଁ, ଦରମା 3 ଗୁଣ ବଢ଼େଇଲ। ତମକୁ ଯିଏ ଭୋଟ ଦେଇଛି ସେ ପର ଡେ 30 ଟଙ୍କା ଚଳିବ। ତମେ ଯେ ଭୋଟ ପାଇଛ, ତମେ କାହିଁ ଦିନକୁ 30,000 ଟଙ୍କା, 50 ଟଙ୍କା କ'ଣ ପାଇଁ ନେବ? ଓଡ଼ିଶା ବିଧାନସଭାରେ 80% ବିଧାୟକ ବହି ପଢ଼ନ୍ତି ନାହିଁ, ତାଙ୍କର ଜ୍ଞାନ ନିଲ୍। ତାଙ୍କ ଲାଇବ୍ରେରୀ ପଇସା ଦେଉଛ, ଟେଲିଫୋନ୍ ଜଣେ ଭାଉଚର 400 ଟଙ୍କା, ତମ ଘରେ 2000 ଟଙ୍କା ଟେଲିଫୋନ୍, 15,000 ଏମଏଲଏ କେମିତି ଖର୍ଚ୍ଚ କରିବେ?
ବିଧାନସଭାରେ ବିଧାୟକଙ୍କର 3 ଗୁଣା ଦରମା ବୃଦ୍ଧି ନେଇକି କିଛି କିଛି ରାଜନୈତିକ ନେତାମାନେ ଆକୁ ବିରୋଧ କରୁଥିବା ବେଳେ କିନ୍ତୁ ବିଧାୟକମାନେ ଚୁପ୍ ଅଛନ୍ତି ଏବଂ ଏଭଳି କ୍ଷେତ୍ରରେ ଯେଉଁ ବାମପନ୍ଥୀ ଦଳର ନେତାମାନେ ଅଛନ୍ତି ତାହାକୁ ବିରୋଧ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଗତକାଲି ସିପିଆଇ ପକ୍ଷରୁ ଇଏ ଧାରଣା ଦିଆଯାଇଥିବା ବେଳେ, ଅର୍ଥାତ୍ ମେମୋରାଣ୍ଡମ୍ ଦିଆଯାଇଥିଲା ରାଜ୍ୟପାଳଙ୍କୁ, ଏବଂ ଆଜି ଆପଣ ସିଧାସଳଖ ଦେଖୁଥିବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଧ୍ୟ ମେମୋରାଣ୍ଡମ୍ ଦିଆଯିବ। କାହିଁକି ନା ଇଏ ଲୋକଙ୍କ ପାଇଁ ଯେଉଁ ସରକାର ଆସିଥିଲା, ଲୋକଙ୍କ ପାଇଁ କ'ଣ କରିଛନ୍ତି 2 ମାସ 2 ବର୍ଷ ଭିତରେ, ଏବଂ ଅର୍ଥାତ୍ ମାସେ ବର୍ଷେ 8 ମାସ ହେଲାଣି, କିନ୍ତୁ କୌଣସି ପ୍ରକାର ସୁବିଧା କରାଯାଇନି, ଲୋକଙ୍କ ପାଇଁ ସୁବିଧା କରାଯାଇନି। ତାକୁ ନେଇକି ଯେତେବେଳେ କଥା ଉଠୁଛି, ଅର୍ଥାତ୍ ବିଧାନସଭା ଗୋଟିଏ ପଟେ ଚାଲୁଛି, ଅନ୍ୟପଟେ ରାଜରାସ୍ତାରେ ଶିକ୍ଷକମାନଙ୍କ ଠାରୁ ଆରମ୍ଭ କରି ଭିନ୍ନକ୍ଷମ ପର୍ଯ୍ୟନ୍ତ ସମସ୍ତେ ଆନ୍ଦୋଳନ କରୁଛନ୍ତି। ସମସ୍ତେ ନିଜ ହକ୍ ଏବଂ ନିଜ ଦାବି ପାଇଁ ଯେତେବେଳେ ଲଢ଼େଇ କରୁଛନ୍ତି, କୋଉଠି ନା କୋଉଠି ସରକାର ଏଠି ବିଧାୟକମାନଙ୍କର ଦରମା ବୃଦ୍ଧି କରୁଛନ୍ତି, ଯେଉଁଥିପାଇଁ କି ଆଜି ଏ ଦରମା ଅହେତୁକ ବୃଦ୍ଧିକୁ ନେଇକି ବିରୋଧ କରାଯାଉଛି, ଅର୍ଥାତ୍ ଜନ ଅସନ୍ତୋଷ ଦେଖାଯାଉଛି ରାଜ୍ୟରେ। ଆପଣ ସିଧାସଳଖ ଇଏ ଚିତ୍ର ଦେଖୁଥିବେ, ଆଜି ମଧ୍ୟ ଦଳ ବଳ ଘେନିକି ପ୍ରତିଟି ବାମପନ୍ଥୀ ଦଳର ନେତାମାନେ ସାମିଲ ହେଉଛନ୍ତି, ସମସ୍ତେ ୟା ଉପରେ ସ୍ୱର ଉଠାଉଛନ୍ତି। କାହିଁକି ନା ଏ ପ୍ରସ୍ତାବରେ ଏବେ ଯାଏଁ ମୋହର ମରାଯାଇନି। ଯଦି ରାଜ୍ୟପାଳ ମୋହର ମାରନ୍ତି ତେବେ ସେଭଳି କ୍ଷେତ୍ରରେ ସେମାନଙ୍କୁ ଟଙ୍କା ଦିଆଯାଇପାରେ, କିନ୍ତୁ ଏବେ ଯାଏଁ କୌଣସି ପ୍ରକାର ସୁବିଧା ହେଇନି। ଅର୍ଥାତ୍ ଏବେ ରାଜ୍ୟପାଳଙ୍କ ପାଖରେ ପ୍ରସ୍ତାବ ପହଞ୍ଚିନି। ଯଦି ରାଜ୍ୟପାଳଙ୍କ ପାଖରେ ପ୍ରସ୍ତାବ ପହଞ୍ଚିବ, ମୋହର ମରାଯିବ, ତେବେ ବିଧାୟକମାନେ ଟଙ୍କା ପାଇବେ। କିନ୍ତୁ ତା ପୂର୍ବରୁ ଜନ ଅସନ୍ତୋଷ ଦେଖାଯାଉଛି, ଲୋକେ ହାହାକାର ହେଉଛନ୍ତି, ଟଙ୍କା ପାଉନାହାନ୍ତି, କିନ୍ତୁ ଏଠି 3 ଗୁଣା ବୃଦ୍ଧି ହେଉଛି।
ମୋ ରାଜନୈତିକ ଜୀବଦଶାରେ ଦେଖିଲି ଯେ ଲୋକଙ୍କର ଆଙ୍ଗର, ମାନେ ସରକାରୀ କର୍ମଚାରୀ ବର୍ତ୍ତମାନ ଅଷ୍ଟମ ବେତନ କଣ ପାଇବେ କୋଟି, କିନ୍ତୁ ଲୋକଙ୍କର ରାଗ, ନେତା କାହିଁ ପଇସା ନେଇଗଲେ। ସବୁଠୁ ବଡ଼ କଥା ହେଉଛି ଗୋଟେ ପ୍ରସ୍ତାବ ଆସେ, ଏମଏଲଏ ମାନଙ୍କ ହାତରେ ସୁବିଧା ଆସିବ ବୋଲି ସେ ମନେ ମନେ ଦରମା ହାତେ ହାତେ ବଢ଼େଇ ଦେବେ, 3 ଗୁଣ ବଢ଼େଇ ଦେବେ। ସବୁଠୁ ବଡ଼ କଥା, ତେଲେଙ୍ଗାନାରେ, ହରିୟାଣାରେ, ଗୋଆରେ ଯେଉଁଠି ସମୃଦ୍ଧଶାଳୀ ରାଜ୍ୟ, ସେଠି ଲୋକ ବଢ଼ି ନାହାନ୍ତି। ଗରିବ ରାଜ୍ୟର ଲୋକ ପ୍ରତିନିଧି ଭାରତବର୍ଷରେ ସର୍ବାଧିକ ଦରମା ନେବେ, ଆରି ବିରୁଦ୍ଧରେ ସବୁଠୁ ବଡ଼ କଥା ହେଉଛି। ଏବଂ ଯୋଉ ଯୋଉ ବାବଦରେ ପଇସା ନେଲେ, ଓଡ଼ିଶା ବିଧାନସଭାରେ 80% ବିଧାୟକ ବହି ପଢ଼ନ୍ତି ନାହିଁ, ତାଙ୍କର ଜ୍ଞାନ ନିଲ୍। ତାଙ୍କ ଲାଇବ୍ରେରୀ ପଇସା ଦେଉଛ, ଟେଲିଫୋନ୍ ଜଣେ ଭାଉଚର 400 ଟଙ୍କା, ତମ ଘରେ 2000 ଟଙ୍କା ଟେଲିଫୋନ୍, 15,000 ଏମଏଲଏ କେମିତି ଖର୍ଚ୍ଚ କରିବେ? ଯୋଉ ଯୋଉ ବାବଦରେ ଟଙ୍କା ଦିଆଇ ତାକୁ ନେଇକି ପ୍ରଥମ ଥର ଦେଖିବେ ଓଡ଼ିଶାରେ ଗୋଟେ ଜନଜାଗରଣ ସୃଷ୍ଟି ହେଇଛି। ଏ ଜାଗରଣର ବଡ଼ ପାଠ ହେଉଛି ଲୋକଙ୍କ ଆଙ୍ଗର ବଢ଼ିଲା, ଏମଏଲଏ ପଇସା ନେଇଗଲେ, ଗୋଟେ ପକେଟରୁ ଛିନତାଇ ଯେମିତି ଲାଗେ ଏମଏଲଏଙ୍କ ଦରମା ବୃଦ୍ଧି ସେମିତି ଲାଗିଛି। ସେଇ ପରିପ୍ରେକ୍ଷୀରେ ଆମେ ଲୋକଙ୍କର ଜନମତ, ଲୋକଙ୍କର ମାନସିକତାରେ ଆମେ ଲଢ଼େଇ କରୁଛୁ ଯେ ଦାଦନ, ଯୁବକ ଦାଦନ ବଢ଼ିଛି।
ବିଧାନସଭାରେ କିଏ ନା କେହି ବିରୋଧ କରନ୍ତି କୌଣସି କଥା ଉଠିଲେ, କିନ୍ତୁ ଯେତେବେଳେ ଦରମା କଥା ଉଠିଲା କେବଳ ଲକ୍ଷ୍ମଣ ମୁଣ୍ଡାକୁ ଛାଡ଼ିଦେଲେ, ଆଉ କୌଣସି ବିଧାୟକ ଉପରେ ବିରୋଧ କରୁନଥିଲେ।
କେବଳ ଲକ୍ଷ୍ମଣ ମୁଣ୍ଡା ପରେ କହିଲେ, ହାଉସରେ କହିଲେନି, ସିପିଏମ୍ କହିଲା ଏସବୁ ଅସୁବିଧା ହେଉଛି, ତାଙ୍କର ପଇସା ଦରକାର। ଗଣେଶ୍ୱର ବେହେରାଙ୍କ ଭଳିଆ ଲୋକ ଯୋଉ କହିଛନ୍ତି, ହଁ ଠିକ ଅଛି, ଏମଏଲଏ 5 ଲକ୍ଷ ନେବେ, କାମ କର। ଏମଏଲଏ କିଛି ବୁଝନ୍ତି ନାହିଁ। ଗୋଟେ ରାସ୍ତା କାମ ହଉ ତଦାରଖ କରିବା, ଚାଷ ବିଲକୁ ଯିବା, ଆଳୁ କାହିଁ ହଉନି, ମାଛ କହୁନି, କୌଣସି କାମ କରୁନାହାନ୍ତି। ସବୁଠୁ ବେଶୀ ଲଜ୍ଜା କଥା, 60 ଦିନ ବିଧାନସଭା ଚାଲୁନାହିଁ, ତମେ 60 ଦିନ ଡ୍ୟୁଟି କରିବ ନାହିଁ, ଦରମା 3 ଗୁଣ ବଢ଼େଇଲ। ବିଜେଡି ବାଲା ଯୋଉ ଧାରା କରିଥିଲେ ବିଧାନସଭା ମଝିରେ ବନ୍ଦ କରିଦେବେ, ଆମର ବିଜନେସ୍ ନାହିଁ, ହାଉସ୍ ଆମେ କ୍ଲୋଜ୍ କରିଦେଲୁ ବିଧାନସଭାରୁ, ସେ ଧାରାକୁ ବିଜେଡି ବଳବତ୍ତର କରିଛି। ସେଇଥିପାଇଁ ଆଜି ଆମ ଯୁବ ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲେଇଛି। ଗୋଟେ ଗରିବ ରାଜ୍ୟରେ, ଗୋଟେ ଦାଦନ ରାଜ୍ୟରେ, ଗୋଟେ ଭୁକମାରୀ ରାଜ୍ୟରେ ବିଧାୟକମାନେ ମନେ ମନେ ଦରମା ବଢ଼େଇ ନେଲ, ଆରି ବିରୁଦ୍ଧରେ ଆଜି ରାଜଭବନ ଆମେ ବିକ୍ଷୋଭ କରୁଛୁ, ପ୍ରତିବାଦ କରୁଛୁ। ଭାଇ, ଏମିତି କର ନାହିଁ। ଏବଂ ଏମଏଲଏ ମାନଙ୍କୁ ଲୋକ ଚା ଦୋକାନରେ, ବଜାର ଘାଟରେ ଛି ଛାକର କରୁଛନ୍ତି। ଆପଣ ଦେଖିବେ, ହାଷ୍ଟ ଆପଣ 2 ବର୍ଷ ଦେଖି ଏଇ ଇସ୍ୟୁଟାକୁ ଏତେ ବିରୋଧ କରାଯାଉଛି ପବ୍ଲିକଲି, ଆଉ କେହି ବିରୋଧ କରୁନାହାନ୍ତି। ଏବଂ ଏଇଥିପାଇଁ କହୁଛୁ, ଲାଇବ୍ରେରୀ ବହି ନାଁରେ, ଟେଲିଫୋନ୍ ନାଁରେ ମନ ଇଚ୍ଛା ପଇସା ଲୁଟ ନାହିଁ। ଏଟା ସବୁଠୁ ଲାଜ ମାଡ଼ୁଛି, କାରଣ ଭାରତବର୍ଷର କୌଣସି ରାଜ୍ୟର ଏମଏଲଏ ମାନେ, କୌଣସି ବିଧାନସଭା ହାଉସ୍ ଏମିତିଆ ନିଷ୍ପତ୍ତି ନେଲା ବେଳେ ଓଡ଼ିଶା ସବୁଠୁ ପଛୁଆ ରାଜ୍ୟ ହୋଇ।
ତଥାପି ଦରମା କମିଗଲା ବୋଲି ଜୟନାରାୟଣ ମିଶ୍ର ଏଇ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟରେ ଯୋଉ ଟଙ୍କା ମିଳିବା ପରେ କୁହାଯାଉଛି ଯେ ସାହାଯ୍ୟ କରାଯିବ, ବାବୁ ସିଂ କହିଲେ।
ନା ନା, ତମେ ପରଧନରେ ଆଜ୍ଞା, ପରଧନରେ ମଙ୍ଗଳବାର କରିବାକୁ ଯିଏ କହୁଛନ୍ତି, ଆରେ ତମର ତ ପଇସା ନେଲ, ଯିଏ ଫେରେଇ ଦେବ ଓକେ, ଯିଏ ନବ ନାହିଁ। ନବୀନ ପଟ୍ଟନାୟକ କହିବାର ବାହାଦୁର ନାହିଁ, ତାଙ୍କର ବିଭିନ୍ନ ଆଡ଼େ ଫଣ୍ଡିଂ ଅଛି। ବଡ଼ କଥା ହେଉଛି ବିଧାୟକମାନେ ପଇସା ନେଲ, ପଇସା ନେବା ବାତିଲ କରିଦିଅ, ପଇସା ମୁଁ ନେବିନି, 5ଟା ଏମଏଲଏ ବିରୋଧ କର। ଆଉ ଲୋକ ନିଜ ନିର୍ବାଚନ ମଣ୍ଡଳୀ ବିଧାୟକମାନେ ବୁଝନ୍ତୁ ଲୋକଙ୍କର କେତେ ଆଙ୍ଗର, ଲୋକ ବିରୋଧ କର, ଲୋକ ଲାଜ ମାରିବ। ବିଧାୟକମାନଙ୍କ ଠାରୁ ବିରାଟ ଜନମତ ହେଇ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ରାଜନୀତି ଲୋକ ନୁହଁ, ଖାଲି ସାଧାରଣ ଲୋକ, ସାଧାରଣ ଲୋକ ଦୋକାନ ବଜାର ଖଟରେ ବିରୋଧ କରୁଛନ୍ତି। ଏମଏଲଏ ମାନେ ଆକୁ ଭାବିକିରି ନିଜ ଆଡ଼ୁ କୁହନ୍ତୁ ନା, ଏଇଟା ଲୋକ ଚାହୁଁନାହାନ୍ତି, ଆମେ ପ୍ରତ୍ୟାହାର କରୁ, କହିଲେ ବଡ଼ ପଣ ହବ। ଆମେ ଲକ୍ଷେ ଟଙ୍କା ଚା ପିଇଲୁ, ହାତୀ ପଢ଼ାଲୁ, ଏଇଟା ଜୟନାମ ମିଶ୍ର ଯେଉଁ କହୁଛନ୍ତି, ଆରେ ଗୋଟାଏ ଏମଏଲଏ 500 କୋଟି ଅଛି, ଏମଏଲଏ ଖର୍ଚ୍ଚ ତ 20-30 ଲକ୍ଷ, କିନ୍ତୁ ସେ ଇଲିଗାଲି ହେଉଛି, ସେ ପଇସା ବନ୍ଦ ହେବ କି? ଯେ ଆମେ ଆଉ ପଇସା ନେବୁ ନାହିଁ, ବାଲି ଚାନ୍ଦା ନେବୁ ନାହିଁ, ଖଣି ଚାନ୍ଦା ନେବୁ ନାହିଁ, ପଥର ଚାନ୍ଦା ନେବୁ ନାହିଁ, ଛାଡ଼ିଦେବା। ତମେ ତ ସବୁ ନେବ, ଆଡ଼େ ତିନି ଖାଇବା ଦାନ୍ତ ରହିବ, ଦେଖା ଦାନ୍ତ ରହିବ, ଯଦି ଦୁଇଟା ଆଗ ଦାନ୍ତ ରହିବ, ଏ ପଇସା କାହିଁ ନେବ? ଏଇଠୁ ଆମେ ବିରୋଧ କରୁଛୁ।
ନବୀନ ପଟ୍ଟନାୟକ ଯେତେବେଳେ ଟଙ୍କା ଫେରାଇବା ପାଇଁ କଲେ, ହଁ, ମନସ୍ଥ କଲେ, ତା ଭିତରେ କୋଉଠି ପ୍ରଶ୍ନ ଉଠିନି ଯେ ବିଜୁ ଜନତା ଦଳ, ନବୀନଙ୍କ ନୀତି ଆଦର୍ଶରେ ବଢୁଥିବା ଦଳ, କାହିଁକି ଆଉ ଅନ୍ୟ ବିଧାୟକମାନେ ବିରୋଧ କଲେନି?
ନବୀନ ପଟ୍ଟନାୟକ ଘରେ ବସୁଥିବା ନେତା, ସେ ବାହାଘର ବ୍ରତଘର ଯାଆନ୍ତିନି, ଡାକ୍ତରଖାନା ଯାଆନ୍ତିନି, କାହା କଥା ବୁଝନ୍ତିନି। ଆଉ ଯେଉଁ 49ଟା ଏମଏଲଏ, ସେ ବାହାଘର ଯାଆନ୍ତି, ବ୍ରତଘର ଯାଆନ୍ତି, ଡାକ୍ତରଖାନା, ତେଣୁ ତାଙ୍କୁ ନେବେ ବୋଲି ସେ କହିବେ, କିନ୍ତୁ ସେମାନଙ୍କ ଅନ୍ୟାନ୍ୟ ରିସୋର୍ସ ଅଛି। ତମେ ନେବ, ମୋ ଘରେ ମୋ ବାପା ଖାଇନାହିଁ, ମୋ ବାପା 30 ଟଙ୍କା ଚଳିବ, ମୁଁ ଦିନକୁ ନେଇଯିବି 10 କୋଡ଼ିଏ 30,000, 30,000 ନେଇଯିବି। ଏ ବୁଢ଼ା ବୁଢ଼ୀଙ୍କ ଭତ୍ତା ହେଲା 1000 ଟଙ୍କା, ଦିନକୁ ପଡ଼ିଲା 30 ଟଙ୍କା। ତମକୁ ଯିଏ ଭୋଟ ଦେଇଛି ସେ ପର ଡେ 30 ଟଙ୍କା ଚଳିବ। ତମେ ଯେ ଭୋଟ ପାଇଛ, ତମେ କାହିଁ ଦିନକୁ 30,000 ଟଙ୍କା, 50 ଟଙ୍କା କ'ଣ ପାଇଁ ନେବ? ଆପଣ 3 ଲକ୍ଷ ହେଲା ମାନେ ଆଭରେ ଦେଖନ୍ତୁ କେତେ ଟଙ୍କା ବଢ଼ିଗଲା। ଏ ଯେଉଁ 3 ଗୁଣ ବଢ଼ିଛି, ଆଙ୍ଗରଟା ହେଉଛି ମାଷ୍ଟର କହୁନି ଆମର ବଢ଼ା, ଭତ୍ତା ବାଲା କହିବେ ଆମର ବଢ଼ା, ଚାଷୀ କହିବ ମୋ ଧାନ 3 ଗୁଣ ବଢ଼ା, ମୋ ପେନସନ୍ ବଢ଼ା। ତେଣୁ ଇଏ ଇସ୍ୟୁଟାକୁ ଯେଉଁ କଲେ ବିରୁଡ଼ି ବର୍ଷରେ ବିଧାୟକମାନେ ହାତ ମାରିଦେଲେ, ପଇସା ସିନା ନେଲେ। ଆପଣ ଦେଖନ୍ତୁ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ତିଆରି ହେଉଛି, ବିଧାୟକମାନେ ମନ ଇଚ୍ଛା ଧରଣା ନେଲେ ଏବଂ ଧନୀ ରାଜ୍ୟର ବିଧାୟକମାନେ ପଇସା ନେଇନାହାନ୍ତି, ଗରିବ ରାଜ୍ୟ, ଦାଦନ ରାଜ୍ୟ, ଭୁକମା ରାଜ୍ୟ ଲୋକ ନେଇଗଲେ, ସେଇଟା ଆମେ ଚର୍ଚ୍ଚାର ବିଷୟ ହେଇଛି।
ଦେଖୁଥିଲେ ଏ ବିଲ୍କୁ ବାତିଲ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ବିଭିନ୍ନ ବାମପନ୍ଥୀ ଦଳର ନେତାମାନେ ଯେତେବେଳେ ସାମିଲ ହେଇଥିଲେ ଏବଂ ଆଜି ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଇଏ ଆନ୍ଦୋଳନ କରାଯାଉଛି ଏବଂ ଗରିବ, ନିଃସହାୟ, ଅସହାୟ ଲୋକଙ୍କ ପାଇଁ ଯଦି ଦୈନିକ ମଜୁରୀ 500 ଟଙ୍କା ରହୁଛି, ତେବେ ଏଭଳି କ୍ଷେତ୍ରରେ ଜନପ୍ରତିନିଧି ଦିନକୁ ପାଇବେ 11,000 ଟଙ୍କା, ଯାହାକୁ ନେଇକି ପ୍ରତିବାଦ କରାଯାଉଛି ଏବଂ ଏ ବିଲ୍କୁ କିପରି ରାଜ୍ୟପାଳ ସ୍ୱୀକାର ନ କରିବେ, ପ୍ରସ୍ତାବକୁ ମୋହର ନ ମାରିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।